ହ୍ୟାଲୋ ବେନ୍ ତୁଷାର ମାନେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ମୋତେ ବହୁତ ସାରା ଭିଡ଼ିଓ ସେୟାର ହେଲା, ଲାଇକ୍ ଗୋଟେ ଭାଇଙ୍କର କି ସେ ସବୁ ଫିଲ୍ମକୁ କପି, ବକୱାସ ଆଣ୍ଡ ରୋଷ୍ଟ କରିବା ଷ୍ଟାର୍ଟ କରିଦେଲେଣି। ବଟ୍ ମୋତେ ଭାଇମାନେ କହିଲେ କି ଭାଇ, ତାକୁ ଟିକେ ରୋଷ୍ଟ କର କି। ବଟ୍ ଯିଏ ଗୋଟେ ମାନେ ଆକ୍ଟର ହେବାର ଅଧୁରା ସ୍ୱପ୍ନ ନେଇକି ଆସିଛି ଆଣ୍ଡ ସେ ଭାବୁଛି କି ଓଡ଼ିଆ ଫିଲ୍ମକୁ ରୋଷ୍ଟ କଲେ ତାକୁ କାଷ୍ଟିଂ ମିଳିଯିବ ଆଣ୍ଡ ତାକୁ ଗୋଟେ ହିରୋ ବନେଇଦେବେ, ସେଭଳି ପିଲାକୁ ଗୋଟେ ରୋଷ୍ଟ କରିବା ମୁଁ କାହିଁକି ଠିକ୍ ଭାବୁନି। ଏନିୱେ, ସେ ଯେଉଁ ଫିଲ୍ମ ଗୁଡ଼ାକୁ ରୋଷ୍ଟ କରିଛି, ଯେଉଁ ଫିଲ୍ମକୁ କପି କହିଛି, ସେ ବିଷୟରେ ଟିକେ କଥା ହେବା। I mean, କେଉଁ ଟପିକ୍ରେ ସେ କପି କହିଛି ଆଣ୍ଡ କାହିଁକି କପି କହିଛି, ସେ ବିଷୟରେ ଡିସ୍କସନ୍ କରିବା। ବଟ୍ ତା ପୂର୍ବରୁ ଆମେ ଦେଖିଦେବା କି ଫିଲ୍ମ ଦୁଇଟାର ଟିଜର, I mean, ଗୋଟେ ଫିଲ୍ମ ହେଉଛି କର୍ମ ଆଣ୍ଡ ଆଉ ଗୋଟେ ହେଉଛି ଭିଲେନ୍। ଦୁଇଟା ମୁଭିର ଟିଜର ଦେଖିବା ଆଣ୍ଡ ତାପରେ ଡିସ୍କସନ୍ କରିବା। ତ ଚଲୋ, ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ତ ଫର୍ଷ୍ଟ ଆମେ କର୍ମର ଟିଜର ଦେଖିବା, ଯେଉଁଥିରେ ଆକ୍ଟିଂ କରିଛନ୍ତି ଆମର ଅନୁଭବ ଭାଇ ଆଣ୍ଡ ବହୁତ ପପୁଲାର ଡିରେକ୍ଟର ଅନୁଭବ ପଟ୍ଟନାୟକ। ସେ କରିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଆଣ୍ଡ ଆମେ ପ୍ରତୀକ୍ଷା ଦେଖିଥିଲେ। ମୁଁ ତାଙ୍କ ସହିତ ୱାନ୍ ଟୁ ୱାନ୍ କନଭରସେସନ୍ ବି କରିଛି ପ୍ରତୀକ୍ଷା ବେଳେ ଆଣ୍ଡ ବହୁତ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଆଣ୍ଡ ତାଙ୍କର ଭିଜନଟା ମୋତେ ସିରିୟସଲି ଭଲ ଲାଗେ। କିଛି ନୂଆ କରିବାକୁ ଟ୍ରାଏ କରନ୍ତି। ତ ଏଇ କର୍ମ ମୁଭିରେ ସେ କ'ଣ ଟ୍ରାଏ କରିଛନ୍ତି, ଚାଲ ଦେଖିବା। ଫର୍ଷ୍ଟ ଲୁକ୍ରେ ମୋତେ ପିଲା କହିଥିଲେ କି ଭାଇ, ୟାର ଟିକେ ରିଭ୍ୟୁ କର। ବଟ୍ ଫର୍ଷ୍ଟ ଲୁକ୍ରେ ରିଭ୍ୟୁ କରିବା not necessary ଥିଲା, ବଟ୍ ଭଲ ଲାଗିଲାନି। ଫର୍ଷ୍ଟ ଲୁକ୍ରେ କ'ଣ ରିଭ୍ୟୁ କରିବି, ପୋଷ୍ଟର ଲଞ୍ଚ ଭଳିଆ ଲାଗିଲା। ବଟ୍ ଟିଜରରେ ଦେଖିବା କ'ଣ ହେଇଛି।
ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ପଛରୁ ବାଳିକୁ ବଦ୍ଧ କରିଥିଲେ। ସେଇ ବାଳି ଦ୍ୱାପର ଯୁଗରେ ଶବର ରୂପରେ ଶ୍ରୀକୃଷ୍ଣଙ୍କୁ ସଂଘାତ କରିଥିଲେ। ଭଗବାନ ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି, ଆଉ ମଣିଷ ବା କିଏ?
ମାନେ ସିରିୟସଲି ଗୋଟେ ଭଲ ପଞ୍ଚ ଲାଇନ୍ରୁ ଫିଲ୍ମଟା ଷ୍ଟାର୍ଟ ହେଲା। ବାଳିକୁ ଯେମିତି ପଛରୁ ଆଘାତ କରିଥିଲେ କି ପଛରୁ ମାରିଥିଲେ ଶ୍ରୀରାମଚନ୍ଦ୍ର, ସେଇଭଳି ଶ୍ରୀକୃଷ୍ଣଙ୍କ ଅବତାର ବେଳେ ଶବର ହେଇକି ବାଳି ତାଙ୍କୁ ବଧ କରିଥିଲେ। ମାଇନ୍ ଯେମିତି ପାଦରେ ତୀର ବାଜିଥିଲା ଆଣ୍ଡ ସେ ଦେହତ୍ୟାଗ କରିଥିଲେ, ନର୍ମାଲ ପାଦରେ ତୀର ବାଜିକି ହିଁ ସେ ମରିଥିଲେ। ସୋ ଏଇଟା ଗୋଟେ କର୍ମକୁ ଯେମିତି କର୍ମା ରିଟର୍ଣ୍ଣସ୍, କର୍ମା ହିଟ୍ ବ୍ୟାକ୍, ସେଇ ଟାଇପ୍ର ଗୋଟେ ସିଚୁଏସନ୍ କ୍ରିଏଟ୍ କରାହେଇଛି। ଯେମିତିକି ଏଇ ଜିନିଷଟା ମୋ ମାମା ମୋତେ ଥରେ କହିଥିଲେ କି ଯେତେବେଳେ ମୋ ମାମାଙ୍କୁ କ୍ୟାନ୍ସର ହେଇଥିଲା ଆଣ୍ଡ ସେ ମୋତେ ଗୋଟେ ଜିନିଷ କହିଥିଲେ କି ଏଇ ପୃଥିବୀରେ ନା, ଏଇ ପୃଷ୍ଠରେ ଯିଏ ବି ଆସିବ ସେ ମରିବ, ସେ ଭଗବାନ ବି କ୍ୟୁଁ ନା ଆସନ୍ତୁ, ସେ ମରିବେ ହିଁ, କାହିଁକିନା ଏଇଟା ସେମିତି ହିଁ, ସୃଷ୍ଟି ହିଁ ସେମିତି। ସୋ ବେସିକାଲି ଏଇ ଫିଲ୍ମଟା ସେଇ ଉପରେ ବେସ୍ କରିଛି କି ଯଦି ଭଗବାନ ବି ଆସୁଛନ୍ତି ତାହେଲେ ମରୁଛନ୍ତି, ତ ମଣିଷ ବା କ'ଣ? ଆଉ ଏଇଥିରେ କର୍ମକୁ ରିଫ୍ଲେକ୍ଟ କରାହେଇଛି, କାହିଁକିନା ତମ କର୍ମ ହିଁ ତମର ପାୱାର ହେବ, କର୍ମ ହିଁ ତମର ସତ୍ୟତା ହେବ। ସୋ ଯଦି କର୍ମ ତମର ଭୁଲ ଥିବ କି ମିଷ୍ଟେକ୍ ଥିବ, ତ ସେଇ କର୍ମଟା ତମକୁ ପୁଣି ଆଉ ଥରେ ରିଟର୍ନ ବ୍ୟାକ୍ ହେବ ଡେଫିନେଟଲି। ସୋ ସେଇ ଜିନିଷଟାକୁ ହିଁ ଏଟାରେ ପୋର୍ଟ୍ରେ କରାହେଇଛି। ବଟ୍ ଏଇ ଜିନିଷରେ ମୁଁ କହିବି କି ଏଇ ଯେଉଁ ଫିଲ୍ମର ଯେଉଁ ଆଫ୍ଟର ଇଫେକ୍ଟସ୍ ବାଲା ଯେଉଁ ଆନିମେସନ୍ ହେଇଛି, ମାନେ ଯେଉଁ ଇଣ୍ଟ୍ରୋର ଆନିମେସନ୍ ହେଇଛି, ଏଇ ଯେଉଁ ରେଡ୍ କଲର୍ର ହେଉଛି, ଲିଟରାଲି ମୋତେ ଏଇଟା ମନେ ପକେଇଦେଲା ଆମର ସାକ୍ରେଡ୍ ଗେମ୍ସର, ତାଙ୍କର ବି ସେମିତି ଥିଲା। ବଟ୍ ଲିଟରାଲି ସେଇଟା ଟିକେ ଅଲଗା ଥିଲା, ଏଇଟା ଟିକେ ଅଲଗା ଅଛି। ବଟ୍ ଏଇ ସବୁ ଜିନିଷଟା ନା, ଛୋଟ ଛୋଟ ଜିନିଷ, ଏଇ କର୍ମ ଲେଖିବା ଆଣ୍ଡ ଟ୍ରେଲରର ଆନିମେସନ୍ସ ସିରିୟସଲି ବହୁତ ହି ଟପ୍ ନଚ୍ ଅଛି, କାହିଁକିନା ଓଡ଼ିଆ ଫିଲ୍ମରେ ମୁଁ ଏମିତି ଆନିମେସନ୍ସ ଦେଖିନଥିଲି। ଏଥିରେ ଟିକେ ୱାର୍କ କରାହେଇଛି ଆନିମେସନ୍ସ ଉପରେ, ସେଇଟା ବହୁତ ଭଲ ଲାଗିଲା। ଫିଲ୍ମର ଷ୍ଟାର୍ଟିଂ ବେଳେ ଯେଉଁ ଡ୍ରୋନ୍ ସଟ୍ ହେଇଛି ଆଣ୍ଡ ଯେଉଁ କଲର୍ କରେକ୍ସନ୍ ହେଇଛି, କଲର୍ ଗ୍ରେଡିଂ ହେଇଛି ଆଣ୍ଡ କିଛି କିଛି ଜାଗାରେ ଆପଣମାନେ ଦେଖିବେ ସିନେମାଟୋଗ୍ରାଫି ବହୁତ ହି ଟପ୍ ନଚ୍ ଅଛି। ଆଣ୍ଡ ଆଗକୁ ଦେଖାଉଛି ଆଣ୍ଡ ତାପରେ ପୁରା ଡିଟେଲରେ କଥା ହେବ। ଏଇ ଯେଉଁ ଲାଷ୍ଟକୁ ଅନୁଭବ ଭାଇଙ୍କର ହସଟା, ସେଟା ମୋତେ ମନେ ପକେଇଦେଲା ଦିୱାନା ଫିଲ୍ମ। ଅନୁଭବ ଭାଇଙ୍କର ଗୋଟେ ଦିୱାନା ଫିଲ୍ମ ଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ, ସେ ଫିଲ୍ମରେ ତାଙ୍କର ଏଇ ହସଟା ଥିଲା ଆଉ ବହୁତ ସୁନ୍ଦର ଫିଲ୍ମ ହେଇଥିଲା ଏଇଟା। ଏନିୱେ, ଆମେ କର୍ମ ଉପରକୁ ଆସିବା। କର୍ମ ଫିଲ୍ମରେ ଯେମିତିକି ଡିରେକ୍ସନ୍ ହେଇଛି ଆଣ୍ଡ ଗୋଟେ ଗୋଟେ ଜାଗାରେ ମୋତେ ଯେଉଁ ଡିଜଲ୍ଭ ଇଫେକ୍ଟଟା, ଯେମିତି ଏଇ ଜାଗାରେ ଡିଜଲ୍ଭ ଇଫେକ୍ଟଟା ମୋତେ ଏତେ ଖାସ୍ ଲାଗିଲାନି, ଏଇଠି ନେସେସରି ନଥିଲା, ଭଲ ଲାଗିଲାନି ଡିଜଲ୍ଭ ଇଫେକ୍ଟ, ତାକୁ ଆଉ କିଛି ଇଫେକ୍ଟ ଦେଇପାରିଥାନ୍ତେ। ବଟ୍ ଏନିୱେ, ଟିଜର ତ କିଛି କିଛି ତ ମିଷ୍ଟେକ୍ସ ରହିବ ହିଁ। ବଟ୍ ଆମର ସେ ଯେଉଁ କଟକ ଟୋକା ସମଥିଙ୍ଗ ଭାଇ, ସିଏ ଗୋଟେ ଏଥିରେ ମିଷ୍ଟେକ୍ ବାହାର କଲେ। ଏଣ୍ଟ୍ରି ବେଳେ ଯେଉଁ ଆମର ବିଜିଏମ୍ଟା ବାଜୁଛି, ସେଇଟା ଗୋଟେ କାନ୍ତାରାର, ବଟ୍ ମୋତେ ଟିକେ ବି ଫିଲ୍ ହେଲାନି କି କାନ୍ତାରାର।
ଭାଇ, କାହିଁକି କାନ୍ତାରାର ମ୍ୟୁଜିକ ତମେ ଉଠେଇକି ଏଠି କାଇଁ ୟୁଜ କଲ?
ହଁ, ଟିକେ ଓଲ୍ଡ ସ୍କୁଲ ମ୍ୟୁଜିକ୍ କିଛି, ଲାଇକ୍ ଓଲ୍ଡ ସ୍କୁଲ କହିବିନି, ଏଇଟା ଏମିତି ଟାଇପ୍ର ମ୍ୟୁଜିକ୍ ଯେମିତିକି ଆମର ଟ୍ରାଡିସନାଲ ମ୍ୟୁଜିକକୁ ପୋର୍ଟ୍ରେ କରୁଛି। ତ ଯେତିକ ବି ଟ୍ରାଡିସନାଲ ମ୍ୟୁଜିକ୍, ସେଇଟା କାନ୍ତାରାର କପି ବୋଲି ସେଇଟା କୁହାଯାଇପାରିବନି। ସମସ୍ତଙ୍କର ବିଜିଏମ୍ର ଛୁଙ୍କ କିଛି ଅଲଗା ଥାଏ। ତ ଏଇଥିରେ ବି ସେଇଭଳିଆ ଦିଆହେଇଛି। ଏଇଟା କାନ୍ତାରାର କପି ବୋଲି ମୁଁ ଜମା ବି କହିବିନି, କାହିଁକିନା ମୋତେ ଟିକେ ଫିଲ୍ ବି ହେଲାନି। ଏନିୱେ।
ଆଉ ସେଠି ମେନ୍ କଥା ମୁଁ ଜାଣିପାରିଲିନି, ଅନୁଭବ ମହାନ୍ତି ଯେତେବେଳେ ଏଣ୍ଟ୍ରି କଲେ, ପାଟିରେ ସିଗାରେଟଟା ପୁରେଇକି ଷ୍ଟାଇଲରେ ଆସେ, ସେଠି କଣ ଦରକାର? ତମେ ସେଠି ଇନଭେଷ୍ଟିଗେସନ କରିବାକୁ ଯାଇଛ ନା ଭାଇ ସିଗାରେଟ ଟାଣିବା ପାଇଁ ସେ ସିନ୍ ଉପରେ ଯାଇଥିଲ? ମୁଁ ଜମା ଜାଣିପାରିଲିନି।
ଭାଇ, ଏଇଟା ଫିଲ୍ମ, ସ୍ୱାଗ ଦେଖାଯାଏ, ଦେଖାଯିବାକୁ ପଡ଼ିବ। ଏମିତି ବହୁତ ସାରା ଫିଲ୍ମ ଅଛି ଯୋଉଟା ବଲିଉଡର, ଟଲିଉଡର, ସବୁଥିରେ ଏମିତି ସ୍ୱାଗ ଏଣ୍ଟ୍ରି ଦରକାର, ଦିଆ ହୁଏ। କାହିଁକି ନା ଫିଲ୍ମ ଏଇଟା ନର୍ମାଲ ନୁହଁ କି ଗୋଟେ ପେଟୁଆ ପୋଲିସ ଆସିବ ଆଣ୍ଡ ବୁଲି ବୁଲି ପଳେଇବ, ଦେଖି ଦେଖି ପଳେଇବ, ଇନଭେଷ୍ଟିଗେସନ କରି ପଳେଇବ। ଏଇଟା ଫିଲ୍ମ, ତ ସେଇଟାକୁ ସେଇ ହିସାବରେ ପୋର୍ଟ୍ରେ କରାଯିବ। ଆଉ ନେସେସରି ନଥିଲା ମାନେ କ'ଣ?
ଗୋଟେ ସିନ୍ ଦେଖ, ଲେଖା ହେଇଛି ଲାଇନ୍ not cross, ଯୋଉ ଲେଖା ହେଇଥାଏ ନା ଚାରିପଟେ ଲାଗିଥାଏ, ତା ଭିତରୁ କେହି ଏଣ୍ଟ୍ରି କରିବନି।
ଆଣ୍ଡ ସେଟା ଡୁ not cross line ଲେଖା ହେଇଛି, ଲାଇନ୍ do not cross ନୁହଁ। ଏଇ ତମେ ଯଦି ଜାଣିନ, ସେ ବିଷୟରେ ଡିସ୍କସନ୍ ହିଁ କାହିଁ କରୁଛ? ଏନିୱେ ଭାଇ, ଆମର ଆଉ ଗୋଟେ କହିଥିଲେ କି ଚିରିଙ୍ଗ ଚିରିଙ୍ଗ କୁଆଡ଼େ ତାଙ୍କୁ କପି ଲାଗିଲା ଜିନ୍ଦା ବନ୍ଦା ଭଳିଆ। ଭାଇ, ସେଇ ଷ୍ଟାନ୍ସରେ ବନା ହେଇଛି, ସେଇ ଟାଇପ୍ର କିଛି ଦିଆହେଇଛି, କାହିଁକିନା ଯେହେତୁ ସେଇଭଳିଆ ମ୍ୟୁଜିକ୍, ସେଇଭଳିଆ ସଙ୍ଗ ଏବେ ଟ୍ରେଣ୍ଡରେ ଯାଉଛି, ସୋ ସେଇ ଟାଇପ୍ର ଗୋଟେ ଛୁଙ୍କ ଦିଆହେଇଛି, ବନା ହେଇଛି ସେଇଭଳିଆ ଗୀତଟାକୁ। ମତେ ଲିଟରାଲି ଭଲ ଲାଗିଲା ସେ ଗୀତ। ଭସାଣି ବାଲା ମ୍ୟୁଜିକ୍, ବାହାଘର ବାଲା ମ୍ୟୁଜିକ୍, ଏଇଟା ହେଉଛି ସେଇ ଟାଇପ୍ର ମ୍ୟୁଜିକ୍। ଏଇ ଫିଲ୍ମରେ ବହୁତ ସାରା ଆକ୍ଟର ଅଛନ୍ତି, ଯେମିତିକି ସନୋଜ ଅଛନ୍ତି, ମନ୍ମୟ ଦେ ଅଛନ୍ତି, ଦିବ୍ୟା ଅଛନ୍ତି, ତାପରେ ଆମର ରହିଲେ ସୂର୍ଯ୍ୟମୟ ଅଛନ୍ତି, ଜୟପ୍ରକାଶ ସାର୍ ଅଛନ୍ତି। ଏମିତି ବହୁତ ସାରା ଆକ୍ଟର୍ସ ଅଛନ୍ତି ଯେଉଁମାନେ ଏଇ ଫିଲ୍ମକୁ ଚାର ଚାନ୍ଦ ଲଗେଇ ଦେଉଛନ୍ତି ଆକ୍ଟିଂରେ। ଆଣ୍ଡ ଏଥିରେ ଭଏସ୍ ଓଭର ଯେଉଁଟା ଅନୁଭବ ଭାଇ ଦେଇଛନ୍ତି, ଭଏସ୍ ଓଭର କାଇଣ୍ଡ ଅଫ୍ ଟିକେ ଓଭର ସାଇଡ୍ ଲାଗିଲା, ବଟ୍ ଯେହେତୁ ଏଇଟା ଟିଜର ତ ଡେଫିନେଟଲି ଭଲ ହିଁ ଲାଗିଲା, କାହିଁକିନା ଗୋଟେ ଭଏସ୍ର କ୍ୱାଲିଟି ଦରକାର। ଅନୁଭବ ଭାଇଙ୍କର ସେ କ୍ୱାଲିଟି ଅଛି, ସେ ଭଏସ୍ର କ୍ୱାଲିଟି ଅଛି। ତାଙ୍କ ଭଏସ୍ ଲିଟରାଲି ମୋତେ ଭଲ ଲାଗେ। ବେଳେବେଳେ ଲାଗେ କି ଟିକେ ଓଭର ଏକ୍ସାଜରେଟ୍ ହେଇଯାଉଛି ଭଏସ୍ଟା, ଡାଇଲଗ୍ସ, ନର୍ମାଲ ଡାଇଲଗ୍ସକୁ ଏକ୍ସାଜରେଟ୍ ହେଇଯାଏ। ବଟ୍ ଏଇ ଫିଲ୍ମରେ ଏଇ ଡାଇଲଗ୍ସ ଗୁଡ଼ା ଟିକେ ରହିବା ଦରକାର, କାହିଁକିନା ଏଇଟା ଟିଜର, ଟିଜରରେ ଟିକେ ଏନହାନ୍ସ ହେବା ଦରକାର ଜିନିଷଟା। ତ ସେୟା ହିଁ ହେଇଛି ଏ ଫିଲ୍ମରେ, ମାନେ ଏଇ ଟିଜରରେ। ବାକି ଏଇ ଟିଜରରେ ମୋତେ ଏଇଟା ଫିଲ୍ ହେଉଛି କି ଏଇଟା ଗୋଟେ ରିଭେଞ୍ଜ ଟାଇପ୍ର ଷ୍ଟୋରି ୟା ଏମିତି କିଛି ଷ୍ଟୋରି, ଯେମିତିକି ଆପଣମାନେ ଅପରିଚିତରେ ଦେଖିଥିଲେ କି ସେ ସେମିତି କିଛି ଜିନିଷକୁ ନେଇକି ମାରୁଛନ୍ତି। ତ ସେଇ ଟାଇପ୍ର ହେଇଥାଇପାରେ। ବଟ୍ ସେଟା ଡୁଆଲ ମାନେ ଡିସଅର୍ଡର ବାଲା ଫିଲ୍ମ, ବାଇପୋଲାର ଡିସଅର୍ଡର ବାଲା ଫିଲ୍ମ ଥିଲା। ବଟ୍ ଏଇଟା ସେମିତି ହେଇଥାଇପାରେ, ବଟ୍ ନ ବି ହେଇଥାଇପାରେ, କାହିଁକିନା କନସେପ୍ଟ ମୁଁ ତ ଏଇଟା ଆଜମ୍ପସନ୍ସ ଲଗେଇବି, ସେଇ ଟାଇପ୍ର ଫିଲ୍ମ ହେଇଥାଇପାରେ। ବଟ୍ ଯେହେତୁ ଏଥିରେ ସେ ପୋଲିସ ଅଛନ୍ତି, ଦେନ୍ ଏଇସବୁ କ୍ରାଇମ୍ସ ବି ହେଉଛି, ସୋ ମୋତେ ଏଇଟା ଲାଗୁଛି କି ମେ ବି ସେଟା ବାଇପୋଲାର ଡିସଅର୍ଡର ହେଇଥାଇପାରେ, ନହେଲେ ସେ ପୋଲିସର ଆଢ଼ରେ ଆସିକି ଯେଉଁମାନେ କର୍ମ କରିଛନ୍ତି ଭୁଲ, ଯେଉଁଟାରେ ରିଭେଞ୍ଜ ତାଙ୍କୁ ନେବାର ଅଛି, ସେଇ ଜିନିଷଟା ସେ କରୁଛନ୍ତି। ଆଣ୍ଡ ସେ କର୍ମଟାକୁ ସେଇଭଳି ଜିନିଷରେ ପୋର୍ଟ୍ରେ ହେଉଛି, ଏମିତି ମାରିବାର ଅଛି, ସେମିତି ମାରିବାର ଅଛି, ସେଇଭଳିଆ ହିଁ ପୋର୍ଟ୍ରେ ହେଉଛି। ତ ସେଇ ଟାଇପ୍ର ହେଇଥାଇପାରେ, ମୁଁ ଗେସ୍ କରୁଛି। ମେ ବି ହେଇଥାଇପାରେ, ନ ବି ହେଇଥାଇପାରେ। ଏନିୱେ, ବାକି ଏଇ ଫିଲ୍ମଟା ମୋତେ ଲିଟରାଲି, ଏଇ ଯେଉଁ ଟିଜରଟା ମୋତେ ଲିଟରାଲି ଭଲ ଲାଗିଲା। ଆର ସିନେମାଟୋଗ୍ରାଫି, ଏଡିଟିଂ, ପିକ୍ଚରାଇଜେସନ୍, ତାପରେ ଭିଏଫଏକ୍ସ ଯାହା ବି ଅଛି, କଲର ଗ୍ରେଡିଂକୁ ନେଇକି ସବୁ କିଛି ଟପ୍ ନଚ୍ ଅଛି। ଆଣ୍ଡ ଯେଉଁ ଇଣ୍ଟ୍ରୋର ଆଫ୍ଟର ଇଫେକ୍ଟସ୍ ବାଲା ଇଫେକ୍ଟସ୍ ଅଛି, ତ ସେଟା ଗୋଟେ ଭଲ ଲାଗୁଛି ଇଣ୍ଟ୍ରୋ ସିନ୍ ଗୁଡ଼ା। ସୋ ମୋତେ ତ ଇଚ୍ଛା ହେଲା କି ଏ ଫିଲ୍ମଟା ଯାଇକି ଦେଖିବାର ଅଛି। ମୋତେ ଏଇଟା କୋଉ ଆଙ୍ଗେଲରୁ କପି ଲାଗିଲାନି। ହଁ, ଇନ୍ସପାୟାର୍ଡ ହେଇପାରେ, ବହୁତ ସାରା ଫିଲ୍ମକୁ ବଞ୍ଚ କରିକି ଇନ୍ସପାୟାର୍ଡ ହେଇପାରେ, କାହିଁକିନା ଏମିତି ନୁହଁ କି କୋଉ ବି ଫିଲ୍ମ କାହାଠାରୁ ଇନ୍ସପାୟାର୍ଡ ନୁହଁ। ସବୁ ଜିନିଷ କିଛି ନା କିଛି ଇନ୍ସପାୟାର୍ଡ। ମୁଁ ଯୋଉଟା କପି, ଯୋଉ ଫିଲ୍ମ ଗୁଡ଼ା କହିଥାଏ, ସେଟା ଲିଟରାଲି କପି ଥାଏ। ବଟ୍ ମୁଁ ଏବେ ଯେତିକି ରିଭ୍ୟୁ କରିଛି, ମୋତେ କୋଉ ବି ଫିଲ୍ମ ଲିଟରାଲି ପୁରା କପି ଲାଗୁନି, କିଛି କିଛି ଇନ୍ସପାୟାର ଅଛି। ବଟ୍ ଏଇ ଫିଲ୍ମଟା ଟିକେ ଲାଗୁଛି କି ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଅଲଗା ହିଁ ଆଣିବ, କାହିଁକିନା ଏଇ ଫିଲ୍ମର ଷ୍ଟାନ୍ସ ବି ସେମିତି ଅଛି, ଟିକେ ଅଲଗା ହିଁ ପୋର୍ଟ୍ରେ କରୁଛି। ଏନିୱେ, ତାପରେ ଆମେ ଦେଖିବା ଭିଲେନ୍ ମୁଭି। ୟାର ଆନିମେସନଟା ମୋତେ ଏତେ ଖାସ୍ ଲାଗିଲାନି। ଏଣ୍ଟ୍ରି ସିନ୍ଟା ପରଫେକ୍ଟ ଥିଲା। ଏଇ ସିନ୍ଟା ବୋଧେ ମେ ବି କେଜିଏଫ୍ରେ ମୁଁ ଦେଖିଥିଲି ଏଇ ଟାଇପ୍ର ସିନ୍ କିଛି। ଯଦି ସେଇ ଟାଇପ୍ର ଲେଭେଲ୍ ବି ଏମାନେ ଫେଚ୍ କରିଛନ୍ତି, ଆଚିଭ୍ କରିଛନ୍ତି ନା, ତାହେଲେ ବି ଗୋଟେ ଅଲଗା ପ୍ରକାର, ସେ କପି ବି ହେଇଥିବ, ବଟ୍ ଅଲଗା ଲେଭେଲ୍ର ହେଇଥିବ। କେ କେ, ଓକେ, ବବି ମିଶ୍ର। ଫାଇଟିଂ ସିନ୍ ଭଲ ଅଛି, ମାନେ ଫାଇଟିଂ ସିନ୍ ସହିତ ଯୋଉଟା କ୍ୟାମେରା ମୁଭମେଣ୍ଟ କରୁଛି, ସେଟା ବହୁତ ବଢ଼ିଆ ହେଇଛି। ବଟ୍ ମୋତେ ଆକ୍ଚୁଆଲି ଯୋଉ ଇଫେକ୍ଟ ଗୁଡ଼ା ଆସୁଛି ନା, ଲେଖା ଗୁଡ଼ା ଆସୁଛି, ଟେକ୍ସଟ ଇଫେକ୍ଟ ଯୋଉଟା ଆସୁଛି ଆନିମେସନର, ମୋତେ ଏତେ ଖାସ୍ ଲାଗୁନି। ମାନେ ଓଲ୍ଡ ସ୍କୁଲ ବାଲା ଲାଗୁଛି, ବହୁତ ପୁରୁଣା କାଳିଆ ଫିଲ୍ମ ଭଳିଆ ଲାଗୁଛି ସେ ଯୋଉ ଆନିମେସନଟା। ଓହୋ, ଉଷଶ୍ରୀ ମିଶ୍ରଙ୍କର ଏଇ ଲୁକ୍ଟା ମୁଁ କେବେ ଦେଖିନଥିଲି। ଲିଟରାଲି ବହୁତ ଭଲ ଦେଖାଯାଉଛି। ଆଣ୍ଡ ଗୋଟେ ଲାଗୁଛି ନା ଯେମିତି ଡେଡଲିଏଷ୍ଟ ଭ୍ୟାମ୍ପ ଲୁକ୍, ସେଇ ଟାଇପ୍ର ଲାଗୁଛି। ବହୁତ ସୁନ୍ଦର ହେଇଛି।
ଏ କାହାଣୀ ହେଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ ଆଉ ଭିଲେନ ବି ମୁଁ।
ବାସ୍, ମୁଁ ଏତିକି କହିବି କି ଏବେ ଯେଉଁ ଡାଇଲଗ୍ଟା ମୁଁ ଶୁଣିଲି, ଏଇଟା ହେଉଛି ମୋ କାହାଣୀ ଆଣ୍ଡ ମୋ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ। ଏଇଟା ବହୁତ ଜାଗାରେ ଆମେ ଶୁଣିଛେ, ବହୁତ ସାରା ଫିଲ୍ମ ଶୁଣିଛେ। ବଟ୍ ଏଇଥିରେ ଯେଉଁ ଭଏସ୍ଟା ଅଛି ନା, ଏଇଟା ଅର୍ଦ୍ଧେନ୍ଦୁ ଭାଇଙ୍କର ଭଏସ୍ ମେ ବି। ମାନେ ମୁଁ ତାଙ୍କ ସହିତ ୱାନ୍ ଟୁ ୱାନ୍ କନଭରସେସନ୍ କେବେ କରିନି, ତ ଏକ୍ଜାକ୍ଟଲି ମୁଁ ଜାଣିନି। ତାଙ୍କ ଫିଲ୍ମସ୍ ବି ପୁରୁଣା ଫିଲ୍ମସ୍ କିଛି ଦେଖିନି। ବଟ୍ ଏଇ ମାନେ ଲାଇକ୍ ଟ୍ରେଲର ପାଇଁ ନା ଏଇ ଭଏସ୍ଟା ସୁଟ୍ କରୁନି, ମାନେ ଗୋଟେ ଅଜୀବ ଲାଗୁଛି ଭଏସଟା। ମୋତେ ଭଏସଟା ହିଁ ଭଲ ଲାଗିଲାନି, କାହିଁକିନା ଯେମିତି ଅନୁଭବ ଭାଇଙ୍କର ଭଏସଟା ଥିଲା, ଗୋଟେ ଦମଦାର ଭଏସ୍ ଥିଲା, ଗୋଟେ ଗ୍ୟାଙ୍ଗଷ୍ଟର ବାଲା ଭଏସ୍ ଥିଲା। ବଟ୍ ସେଇ ଯେଉଁ ଭଏସଟା ନା, ଲାଇକ୍ ଭିଲେନର ଗୋଟେ ଦମଦାର, ଗୋଟେ ବଜନଦାର ଗୋଟେ ଭଏସ୍ ହେବା ଦରକାର, ହ୍ୟୁଜ୍ ଭଏସ୍ ହେବା ଦରକାର। ସେ ଭଏସଟା ଏଥିରେ ମିସିଂ ଅଛି। ସେ ଭଏସଟା ଯଦି ଏଇଟା ଡବ୍ ହେଇଥାନ୍ତା, ମେ ବି ଭଲ ଲାଗିଥାନ୍ତା। ଆଣ୍ଡ ଗୋଟେ ଗୋଟେ ସିନ୍ରେ ମୁଁ ଦେଖିଲି କି ସିନ୍ ଗୁଡ଼ା ପରଫେକ୍ଟ ଅଛି, ଲାଇକ୍ ଭଲ ଭଲ ପିକ୍ଚରାଇଜେସନରେ, ଆଙ୍ଗେଲରେ ସୁଟ୍ ହେଇଛି, ଡିଓପି ଆର ଭଲ ଥିବେ ଆଣ୍ଡ ଭଲ ଭଲ ଲୋକେସନରେ ସୁଟ୍ ହେଇଛି। ବଟ୍ ବେସିକାଲି କହିବି କି ଭିଲେନ୍ ଫିଲ୍ମରେ ମୋତେ ପିକ୍ଚରାଇଜେସନ୍ ଲାଇକ୍ KGF normal ସେମିତି ହିଁ ହେଇଛି, ମାନେ ଯେଉଁ ବ୍ରାଉନ୍ ସେଡ଼୍ରେ ପିକ୍ଚରାଇଜେସନ୍ ହେଇଛି। ବାକି ସେଥିରେ ମୋତେ ଏତେ କିଛି ଖାସ୍ ଲାଗିଲାନି। ଗୋଟେ ଗ୍ୟାଙ୍ଗଷ୍ଟର ଫିଲ୍ମ ଯେଉଁଟାକି ଆମେ ବହୁତ ଜାଗାରେ ଦେଖିଛେ, ମାନେ ବହୁତ ଫିଲ୍ମସରେ ଦେଖିଛେ କି ଗ୍ୟାଙ୍ଗଷ୍ଟର କେମିତି ମାନେ ଇଭଲ୍ଭ ହେବା ଆଣ୍ଡ ସିଏ କେମିତି ଗୋଟେ ନର୍ମାଲ ଲାଇଫ୍ ବଞ୍ଚୁଥିବ, ମେ ବି ସେଇଥିରୁ କିଛି ତା ସହିତ କିଛି ହେଲା ଆଣ୍ଡ ସେ ଭିଲେନ୍ ହେଉଛି, ସେଇ ଟାଇପ୍ର କିଛି ଫିଲ୍ମ କି ରିଭେଞ୍ଜ ବାଲା ଷ୍ଟୋରି ତ ହେଇଥାଇପାରେ। ଆଉ ଏଥିରେ ବହୁତ ସାରା କ୍ୟାରେକ୍ଟର୍ସ ଅଛି, ବହୁତ ସାରା ନେଗେଟିଭ୍ କ୍ୟାରେକ୍ଟର୍ସ ଅଛି, ଯେମିତି ବବି ମିଶ୍ର ହେଇଗଲେ, ତାପରେ କେ କେ, ଉଷାଶ୍ରୀ ମିଶ୍ର, ଏମିତି ବହୁତ ସାରା କ୍ୟାରେକ୍ଟର୍ସ ଅଛି। ପଲିଟିସିଆନ୍ କ୍ୟାରେକ୍ଟରରେ ସମରେଶ ଭାଇ ଅଛନ୍ତି, ଏମିତି ବହୁତ ସାରା କ୍ୟାରେକ୍ଟର୍ସ ଅଛି। ବଟ୍ କହିବାକୁ ଗଲେ ଏଇ ଫିଲ୍ମରେ ମୋତେ ଗୋଟେ ଜିନିଷ ଭଲ ଲାଗିଲା କି ଏମାନେ ଯଦି ବି ମାନେ ବହୁତ ପିଲା କହୁଛନ୍ତି, ଯେମିତି ସେ ଓଡ଼ିଆ ଭାଇନା, ଓଡ଼ିଆ ଟୋକା, ସରି, ସେ ଯେଉଁ ଓଡ଼ିଆ ଭାଇନା କହୁଛି, ଓଡ଼ିଆ ଟୋକା ଯେଉଁ କଟକ ଟୋକା, ସରି, କଟକ ଟୋକା ଯେଉଁ କହୁଛି କି ଭାଇ ଏଇଟା କେଜିଏଫ୍ରୁ କପି ହେଇଥାଇପାରେ, କାହିଁକିନା କିଛି କିଛି ସିନ୍ସ ମୋତେ ସେୟା ହିଁ ଲାଗୁଛି କି କପି ହେଇଥିବ। ବଟ୍ ଦେଖନ୍ତୁ, କପି ହେବା ପାଇଁ ବି ନା ଗୋଟେ ସେଇ ଲେଭେଲର ଟ୍ୟାଲେଣ୍ଟ ଦରକାର। ଏଇ ଫିଲ୍ମରେ ଯଦି କେଜିଏଫ୍ର କପି ବି କରିଥିବେ, ସେଇ ଆଙ୍ଗେଲକୁ ନେଇକି, ସେ ଲୋକେସନକୁ ନେଇକି ସୁଟ୍ କରିଥିବେ, ସେ ସିନ୍ ଗୁଡ଼ାକୁ ରିକ୍ରିଏଟ୍ ବି କରିବା ପାଇଁ ଟ୍ରାଏ କରିଥିବେ, ତାହେଲେ ବି ବଢ଼ିଆ ହେଇଥିବ। କାହିଁକି କହିଲେ, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଇଭଳିଆ ଲେଭେଲର ଏଫର୍ଟ ଦେଖା ହେଇନି ଏପର୍ଯ୍ୟନ୍ତ କେଉଁ ବି ଗ୍ୟାଙ୍ଗଷ୍ଟର ଫିଲ୍ମରେ। ସୋ ଯଦି ବି ସେଇଟା କପି ହେଇଥିବ, ସେ ସିନ୍ ଗୁଡ଼ା କପି ହେଇଥିବ, ତାକୁ ଭଲସେ ପୋର୍ଟ୍ରେ କରାହେଇଛି କିଛି ଜିନିଷ, ଯେମିତି ଗ୍ଲିମ୍ସରେ ମୁଁ ଦେଖିଥିଲି ଗୋଟେ ମେସିନ୍ ଗନ୍ର ସୁଟ୍ ଥିଲା, ସୋ ସେଗୁଡ଼ା ବି ଭଲ ଅଛି। ବଟ୍ ପ୍ରୋବ୍ଲେମ୍ ମୋତେ ଏଇଟା କି ମୋତେ ଅର୍ଦ୍ଧେନ୍ଦୁ ଭାଇଙ୍କର ମୁଁ କେଉଁ ଫିଲ୍ମ ଦେଖିନି, ମୋତେ ଭଏସଟା ଏତେ ଖାସ୍ ଲାଗିଲାନି। ଆକ୍ଟିଂ କହିପାରିବିନି, ଭଲ ହେଇଥାଇପାରେ, କାହିଁକିନା ଏଇଥିରେ ତ ଟିଜରରେ କିଛି ଦେଖାଯାଉନି ଏତିକି, ବାସ୍ କିଛିଟା ଫାଇଟିଂ ସିନ୍ ଅଛି, କିଛିଟା ଲୁକ୍ ଅଛି, ଯେଉଁ ଲୁକ୍ରୁ ମୁଁ ତାଙ୍କ ଆକ୍ଟିଂ ସ୍କିଲ୍ସକୁ ଜାଣିପାରିବିନି, ବୁଝିପାରିବିନି। ବଟ୍ ଓଭରାଲି ମୋତେ ଯଦି କୁହାଯିବ କି କର୍ମ ଆଣ୍ଡ ଭିଲେନ୍ ଭିତରେ କାହାକୁ ଚୁଜ୍ କରିବାର ଅଛି, ମୁଁ କର୍ମକୁ ହିଁ ଚୁଜ୍ କରିବି, କାହିଁକିନା କର୍ମଟା ଗୋଟେ ଅଲଗା ଧରଣର ମୁଭି ଲାଗୁଛି କି ଆମେ ସେଇ ଟାଇପ୍ର ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଦେଖିନେ। ଏମିତି ଗ୍ୟାଙ୍ଗଷ୍ଟର ବାଲା ଫିଲ୍ମ ତ ଆମେ ଦେଖିଛେ, ୱାଣ୍ଟେଡ୍, ବହୁତ ସାରା ମୁଭି ଅଛି ଦେଖିଛେ, ବଟ୍ କର୍ମ ଟାଇପ୍ର ମୁଭି ମେ ବି ଦେଖିନି, ତ ଯେମିତି ମୋତେ ଫିଲ୍ ହେଉଛି। ସୋ ସେଇଟା ମୁଁ ଦେଖିବାକୁ ଯିବି ଡେଫିନେଟଲି, ଆଣ୍ଡ ଭିଲେନ୍ ବି ଦେଖିବି, ଆପଣମାନଙ୍କୁ ରିଭ୍ୟୁ ଦେବି। ସେଇଟା ଖରାପ ହେଇଥିଲେ ଖରାପ କହିବି, ଭଲ ହେଇଥିଲେ ଭଲ କହିବି, କାହିଁକିନା ଆପଣମାନେ ଜାଣିଛନ୍ତି କି ମୁଁ ମୁଭିକୁ ନେଇକି ବହୁତ ସିରିୟସ୍ ଥାଏ, କାହିଁକିନା ମୋତେ ମୁଭି ଦେଖିବା ବହୁତ ପସନ୍ଦ। ସୋ ଏନିୱେ, ମୁଭି ଟ୍ରେଲରରେ ତ ବହୁତ ଟାଇମ୍ ହେଇଗଲା, କାହିଁକିନା ମୋର ଅଫିସ୍ ଟାଇମ୍ ବି ହେଇଗଲାଣି, କାହିଁକିନା ମୁଁ ରାତିରେ ସୁଟ୍ କରିପାରିଲିନି, ମୋ ଦେହ ଟିକେ ଖରାପ ଥିଲା। ସୋ ଆଜି ଦିନରୁ ସୁଟ୍ କରୁଛି। ଆଉ ଟ୍ରେଲର ଟିଜର ଆକ୍ଚୁଆଲି ବହୁତ ଦିନ ତଳେ ପଡ଼ିଥିଲା। ମୁଁ ଭାବିଥିଲି କି ଡାଇରେକ୍ଟ ଫିଲ୍ମ ଆସିଲେ ୟା ଟ୍ରେଲର ଆସିଲେ ରିଭ୍ୟୁ କରିବି, ବଟ୍ ବହୁତ ପିଲା ମୋତେ ରିକ୍ୱେଷ୍ଟ କଲେ କି ଭାଇ, ସେ ଯେଉଁ ଟୋକା ଅଛି, ଯିଏ ବି କଟକ ଟୋକା, ସେ ଆକ୍ଚୁଆଲି ବହୁତ ନେଗେଟିଭିଟି ସ୍ପ୍ରେଡ୍ କରୁଛି ଓଡ଼ିଆ ଫିଲ୍ମକୁ ନେଇକି। ସୋ ମୁଁ ସେ ଭାଇଙ୍କୁ ଏତିକି କହି, ଭାଇ ଦେଖନ୍ତୁ, ଆମେ ଓଡ଼ିଆ ଆଣ୍ଡ ବହୁତ ଫିଲ୍ମକୁ ମୁଁ ବି ରୋଷ୍ଟ କରେ, କିନ୍ତୁ ଯେଉଁ ଫିଲ୍ମକୁ ମାନେ ଯେଉଁ ଫିଲ୍ମ ଗୁଡ଼ାକୁ ରୋଷ୍ଟ କରିବା ଲାୟକ ସେଗୁଡ଼ାକୁ ରୋଷ୍ଟ କରନ୍ତୁ। ଏଇ ଫିଲ୍ମରେ ଏଫର୍ଟ ଦେଖାଯାଉଛି, ଲିଟରାଲି ଦେଖାଯାଉଛି ଆଖିରେ କି ପିକ୍ଚରାଇଜେସନ୍ ବହୁତ ଭଲ ହେଇଛି, ଆକ୍ଟିଂ ସ୍କିଲ୍ସ ଭଲ ଅଛି, ମାନେ ଓଭରଅଲ୍ ପ୍ୟାକେଜ୍ ଗୋଟେ ଭଲ ଅଛି। ସେଟା ଟିକେ ଟିକେ କପି ତ ହେବ ଭାଇ, କିଛି କିଛି ଇନ୍ସପିରେସନାଲ ଜିନିଷ ତ ରହିବ, କାହିଁକିନା ସବୁ ଜିନିଷ ଡାଇରେକ୍ଟଲି ପୋର୍ଟ୍ରେ ହେଇପାରିବନି। ସୋ ସେଇଭଳିଆ ଜିନିଷ ହେଇଛି। ସବୁ ଜିନିଷକୁ କପି କରିଦେବା, ଗୋଟେ ଫାଲତୁ ମୁଭି କରିଦେବା, ଏଇଟା କେଉଁ ଟାଇପ୍ର ଲଜିକ୍ ମୁଁ ବୁଝିପାରୁନି ଆପଣଙ୍କର। ବାକି ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ପ୍ରିୟା ରାଜଙ୍କର ଭିଡ଼ିଓ ଆଣିବି, ମୁଁ ଆକ୍ଚୁଆଲି ଆଜି ପ୍ରିୟା ରାଜଙ୍କର ଭିଡ଼ିଓ ହିଁ ଆଣିଥାନ୍ତି, ବଟ୍ ପ୍ରୋବ୍ଲେମ୍ ହେଲା କି ତାଙ୍କର ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ସେ ତିନି ଚାରିଟା ଭିଡ଼ିଓ ବନେଇଦେଲେଣି ତାପରେ। ଭାଇ, ତ ମୋତେ ତିନି ଚାରିଟା ଭିଡ଼ିଓ ଟିକେ ଦେଖିବାକୁ ପଡ଼ିବ, ସୋ ସେଥିପାଇଁ ଟିକେ ଟାଇମ୍ ଦରକାର। ସେ ମୁଁ ଭାବୁଛି କି ଯଦି ଏକ୍ସପୋଜ କରି ଭଲସେ କରିବି, କାହିଁକିନା ମୋ ପାଖରେ ଯେଉଁ କ୍ଲିପ୍ଟା ଅଛି ନା, ଫୁଲି ଏକ୍ସପୋଜ ହେବ ସେ, କାହିଁକିନା ଆପଣମାନେ ପୁରା ଡିଟେଲରେ ଜାଣିବେ କି ସେ କ'ଣ ମିଛ କହୁଛି, କେମିତି ମିଛ କହୁଛି, ଆଣ୍ଡ ସେଇଟା ପୋର୍ଟ୍ରେ ବି କରିବ। ଯେତେବେଳେ ଆମେ ତାର ଫାର୍ଷ୍ଟ ଭିଡ଼ିଓ ରୋଷ୍ଟ କରିଥିଲେ, ସେଇଟାକୁ ବି ପୋର୍ଟ୍ରେ କରିବ, ଆପଣମାନେ ଜାଣିପାରିବେ କି ସେ କେତେ ମିଛ କହୁଛି। ତ ସେଇଟା ଉପରେ ଭିଡ଼ିଓ ଆଣିବା, ବହୁତ ଜଲ୍ଦି ଆଣିବା, ସୋ ଟିକେ ୱେଟ୍ କର, ମାନେ ଏଇ ସଣ୍ଡେ ଆଣିଦେବା, don't worry. And ଯଦି ଆଣିବା ନା, ଭଲସେ ଆଣିବା, ଭୂତ ଆଉଥରେ ଛଡ଼େଇବା ଆଉ ନା କ'ଣ। ଚલો, here is Bhubaneswar Munda signing out, ଦେଖା ହେବା ଆଉ ଥରେ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।